ଜିଲ୍ଲା ମାଥିଲି ବ୍ଲକ ମେକାଜିପି ଠାରେ ଗୋଟିଏ ଜୈବିକ ସାର ବିଷୟରେ ଗୋଟେ ତାଲିମ ଶିବିର ହୋଇଥିଲା। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି। ମ୍ୟାଡ଼ାମ୍ ଜଣେ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଆମ ନ୍ୟୁଜ୍କୁ ସ୍ୱାଗତ। ଆଉ ଏ ବିଷୟରେ କ'ଣ, ଆଜିର ବିଷୟରେ କ'ଣ କହିବେ ତାଲିମ ଶିବିର?
ଆଜ୍ଞା, ଆଜି ମାଥିଲି ବ୍ଲକ ମେକା ଗ୍ରାମ ପଞ୍ଚାୟତ, ମୋର ନାଁ ହେଉଛି ସାର୍ ରଞ୍ଜିତା ପୂଜାରୀ। ଆଜି ମେକା ଗ୍ରାମ ପଞ୍ଚାୟତଠାରେ ଫାର୍ମାର୍ସ ଟ୍ୟୁଟର ପ୍ରୋଗ୍ରାମ ହେଇଥିଲା ଚାଷୀ ଭାଇମାନଙ୍କର ବିଷୟରେ। ତ ବହୁତ ଆମର ଚାଷୀ ଭାଇମାନେ ବହୁତ ଏଇଠି ପଞ୍ଚାୟତରେ ଉପକୃତ ହୋଇଥିଲେ। ସମସ୍ତେ ଚାଷୀ ଭାଇମାନେ ଥିଲେ। ସାର୍ମାନେ ବହୁତ ଚାଷ ବିଷୟରେ ବି ବୁଝାଇଲେ, ବୁଝିଲେ। କିନ୍ତୁ ଆଗାମୀ ଦିନରେ କେମିତି ଚାଷରେ ଚାଷୀ ଭାଇମାନେ ବୁଝିବେ, ଶିଖିବେ, ଆଗାମୀ ଦିନରେ କେମିତି ଆମେ ପୁଣି ପୁନର୍ବାର ଜୈବିକ ସାରରେ ଲୋକ ମୁକ୍ତି ପାଇବୁ, ସେ ବିଷୟରେ ଆଜି ଚାଷୀ ଭାଇମାନେ ବୁଝୁଛନ୍ତି। ଏଠି ସମସ୍ତେ ଉପସ୍ଥିତ ଅଛୁ।
ଧନ୍ୟବାଦ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଚାଷୀ ଭାଇ, ତାଙ୍କୁ ପଚାରି ବୁଝିବା ଆ ବିଷୟରେ ସେ କ'ଣ କହୁଛନ୍ତି।
ମୋ ନାଁ ବଳରାମ ଅନୁଗୁଳିଆ। ଯାହା ହଉ, ଆଜି ଆମ ମେକା ଗ୍ରାମ ପଞ୍ଚାୟତରେ ଆମର ସରପଞ୍ଚ ମହୋଦୟା ଶ୍ରୀମତୀ ରଞ୍ଜିତା ପୂଜାରୀଙ୍କ ମାଧ୍ୟମରେ ଯେଉଁ ଫାର୍ମା ଟ୍ୟୁଟରର ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଜୈବିକ ସାର ବିଷୟରେ ଆମମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝାଇଲେ, ତେଣୁ ଆମର ପଞ୍ଚାୟତବାସୀ ଆମେ ବହୁତ ଖୁସି। ସେ ଆମକୁ 10 ବର୍ଷ ସମୟ ଦେଇଛନ୍ତି। 10 ବର୍ଷ ଭିତରେ ଆମର ରାସାୟନିକ ସାରର ପଦ୍ଧତିକୁ କମ୍ କରି ଜୈବିକ ସାରର ପଦ୍ଧତିରେ ଅଗ୍ରଗତି ଆଣିବେ ବୋଲି ସେ ଆମକୁ ବୁଝାଇ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ମେକା ଗ୍ରାମବାସୀ ବହୁତ ଖୁସି ଏବଂ ସମସ୍ତେ ଉତ୍ସାହ ସହିତ ତାଙ୍କର ସାଙ୍ଗରେ ହାତକୁ ହାତ ମିଳାଇ ଆମର ଯେଉଁ ଜୈବିକ ପଦ୍ଧତିରେ ଚାଷ କରି ଏ ରୋଗଗ୍ରସ୍ତରୁ ମୁକ୍ତ ହେବା ପାଇଁ ଆମେ ସମସ୍ତେ ମନୋନୀତ କରିଅଛୁ। ତେଣୁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆମର ମେକା ଗାଁର ସରପଞ୍ଚ ରଞ୍ଜିତା ପୂଜାରୀଙ୍କୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଧନ୍ୟବାଦ। ଆମ ସହିତ ଅଛନ୍ତି ଏଇ ଅର୍ଗାନାଇଜେସନର MD, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ସାର୍, ମୋର ପରିଚୟ ବୀରେନ୍ଦ୍ର ସାଗର। ମୁଁ ଫାର୍ମର ଟ୍ୟୁଟର୍ସ ଭଲେଣ୍ଟିୟର ଅର୍ଗାନାଇଜେସନର ବାୟୋ ଅର୍ଗାନିକ୍ ଫର୍ଟିଲାଇଜର ଚାଷ କରିବା କେମିତି କରିବା, ସେଇ ବିଷୟରେ ଜଣେ ମୁଁ ଟ୍ରେନର୍ ଅଛି। ତ ମୁଁ ଆପଣମାନଙ୍କୁ କହିବି, ଆମେ ଯେଉଁ ଏହି ଧରାପୃଷ୍ଠ ପାରଳ ରୂପ ଧରିଲାଣି ଅତ୍ୟଧିକ ୟୁରିଆ, DAP, potash ସାର ବ୍ୟବହାର କରିବାଟା, ଯାହାକି ଆମେ ଅନିୟମିତ ରୂପରେ ବ୍ୟବହାର କରିକି ଯେଉଁ ସବୁ ସମସ୍ୟା ଆମକୁ ଘାରିଲାଣି, ସେସବୁ ସମସ୍ୟାକୁ କେମିତି ସମାଧାନ କରିବା ପାଇଁ ଆମ ସହିତ ଜଡ଼ିତ ଅଛନ୍ତି ଆମର ଫାର୍ମର ଟ୍ୟୁଟର ଭଲେଣ୍ଟିୟର ଅର୍ଗାନାଇଜେସନ୍ ସହିତ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ ନବରଙ୍ଗପୁର। ସେହି ୟୁନିଟ୍ ମାଧ୍ୟମରେ ଆମେମାନେ ଲୋକମାନଙ୍କୁ ପଞ୍ଚାୟତକୁ ପଞ୍ଚାୟତ ବୁଲି ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ଯାହାକି ଲୋକମାନେ କେମିତି ଏହି ୟୁରିଆ, DAP, potash ସାରକୁ କମ୍ ବ୍ୟବହାର କରି ମାଟି, ପାଣି, ପବନକୁ ବଞ୍ଚାଇ ଜୈବ ଜୈବିକ କୃଷି ପ୍ରଣାଳୀରେ ଚାଷ କରି ଆଗାମୀ ଦିନରେ କିପରି ଭଲ ଭାବରେ ଚାଷ କରିବେ, ମାଟି ମା ବଞ୍ଚିବ, ଜଗତ ବଞ୍ଚିବ, ପରିବାର କେମିତି ସୁସ୍ଥ ରହିବେ, ଜଗତକୁ କେମିତି ଆମେ ସୁସ୍ଥ ଅନ୍ନ ପ୍ରଦାନ କରି ସୁସ୍ଥ ସବୁଜ ସୁନ୍ଦର ଜଗତ ତିଆରି କରିବା, ଏହାର ମୂଳ ଲକ୍ଷ୍ୟ ହେଉଛି ଫାର୍ମର ଟ୍ୟୁଟର ଭଲେଣ୍ଟିୟର ଅର୍ଗାନାଇଜେସନ୍ ଏବଂ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ଼ର ଲକ୍ଷ୍ୟ। ଧନ୍ୟବାଦ।
ଧନ୍ୟବାଦ ସାର୍। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମେକାଜିପିରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଅମଳ କଲା ପରେ ବି ଆପଣଙ୍କର ଗଛର ପତ୍ର, ଡାଳ, କାଣ୍ଡ ସବୁ ସବୁଜ ସତେଜ ରହିବ, କେବେ ବି ଶୁଖିଲା ହେବ ନାହିଁ। ମୁଁ ଗ୍ୟାରେଣ୍ଟି ଦେବି, ଗୋଟିଏ ବର୍ଷରେ ଆପଣମାନେ ତାକୁ ଜାଣିପାରିବେ। ବୁଝିଲେ ଆଜ୍ଞା? ତାପରେ ଆହୁରି ଗୋଟିଏ କଥା ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ପବନରୁ ୟୁରିଆ ପାଇବେ, ବାହାରୁ ଉପରରୁ ଦେବେ ନାହିଁ। ଏଥିରେ ଯୋଉ ଆଜୋସ୍ପିରିଲମ୍ ନାମକ ବ୍ୟାକ୍ଟେରିଆ ଅଛି, କେମିତି ଏଥିରେ ଯୋଉ ଆଜୋସ୍ପିରିଲମ୍ ନାମକ ବ୍ୟାକ୍ଟେରିଆ ଅଛି, ଏଇ ବିଶ୍ୱ ବ୍ରହ୍ମାଣ୍ଡରେ, ଏଇ ବାୟୁମଣ୍ଡଳରେ 78
ଆଗକୁ ଆସନ୍ତୁ ଏବଂ ଆମର ଏହି ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜଃ, ମଙ୍ଗଳಂ ପୁଣ୍ଡରୀକାକ୍ଷଂ, ମଙ୍ଗଳାୟ ତନୋହରି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ।
ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମ ଘରେ ଗୁହାଳ ଗୁହାଳ ଗାଈ ଗୋରୁ ଛେଳି ମେଣ୍ଢା ପୋଡ଼ ମଇଁଷି ନାହାନ୍ତି, ଆମେ ଦେଇପାରିବା ନାହିଁ, ହଁ କି ନାହିଁ? আর କାହିଁକି ଗୁହାଳ ଗାଡ଼ି ଗାଡ଼ି ଦେବାକୁ ପଡୁଥିଲା, ତାର ବି କାରଣ କହିବି। ଭାରି ଦୁଃଖର ବିଷୟ, ଏଠି ମୋର ମା ଭଉଣୀମାନେ ଅଛନ୍ତି। ମାଣବସା ଗୁରୁବାର ଗଲା ଗତ ମାସରେ, ଏମାନେ ତ ପୂଜା କଲା ବେଳେ ଅନ୍ୟ ଗୁହାଳରୁ କୌଣସି ଚୁଥାଟେ ଚୋରି କରି ଆଣିଛନ୍ତି। ଗାଡ଼ି ଗୁଡ଼ି କୋଉଠୁ ଦେବେ? କୋଉଠୁ ଦେବେ? ତାଲି, ଜୋରଦାର ତାଲି। ଗାଈ ନାହିଁ, ଗୋରୁ ନାହିଁ, ମଇଁଷି ନାହିଁ, ଛେଳି ନାହିଁ, ଆମେ ତ ଚୋରି କରିବୁ। ତାର ବୈଜ୍ଞାନିକ କାରଣ ଅଲଗା, ଖାଲି ଗାଡ଼ି ଗାଡ଼ି ପାଇଁ ନୁହେଁ। ଗାଡ଼ି ଗାଡ଼ି ଦେବାର କାରଣ, ଆମର ଉଦ୍ଭିଦ ଯାହା ବି ଆମେ ଚାଷ କରୁଛେ, ଯେତିକି ବି ଭିଟାମିନ୍ ଦରକାର ଗୋବର ଖତରେ ସବୁ ପରିମାଣରେ ନଥାଏ। ସେଇଥିପାଇଁ କମ୍ କମ୍ ପରିମାଣରେ ଥାଏ ବୋଲିକି ଆମକୁ ଗାଡ଼ି ଗାଡ଼ି ଦେବାକୁ ପଡୁଥିଲା। ସେ ଭିଟାମିନ୍ କ'ଣ ଆପଣମାନଙ୍କୁ ମୁଁ ଜାଣିବି। ଜୈବିକ ସାର କହିଲେ ଭିଟାମିନ୍ କ'ଣ? ମାଟି ହାଲୁକା ହବ, ମାଟିର ଜଳଧାରଣ କ୍ଷମତା ବଢୁଥିଲା, ତାକୁ ମାଟିର ଜଳଧାରଣ କ୍ଷମତା କମି ଯାଉଛି। ଅଳ୍ପ ବର୍ଷା ଯଦି କମିଗଲେ ମାଟି ଫାଟି ଯାଉଛି, ଧାନ ଯେକୌଣସି ଫସଲ ଅମଳ ହେଇପାରୁନାହିଁ। ତେଣୁକରି ଆପଣମାନେ କ'ଣ କରିବେ? ସେଇ ଗୋବର ଖତର ଅଭାବ କେମିତି ମେଣ୍ଟେଇବା, ସେଇ ଜୈବିକ ସାରର ଅଭାବ କେମିତି ମେଣ୍ଟେଇବା, ସେଇଥିପାଇଁ ଧନ୍ୟବାଦ ଦେବା ଓଡ଼ିଶାରେ।